କେସିଙ୍ଗା ଥାନା ଅନ୍ତର୍ଗତ ଜାତୀୟ ରାଜପଥ 26 ଚାଞ୍ଚେରୀ ନିକଟରେ କାର ବସ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଦୁଇ ମୃତ ଆଉ ତିନି ଗୁରୁତର। ଉମରକୋଟରୁ ଭୁବନେଶ୍ୱର ଯାଉଥିବା ଦିଲଖୁସ ବସ୍ ସହିତ ହରିଶଙ୍କରରୁ ଭବାନୀପାଟଣା ଆସୁଥିବା ଏକ କାର ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ମୃତକ ଦୁଇ ଜଣ ହେଲେ ଦିଲୀପ ଗୋଛାୟତ, ଅନ୍ୟ ଜଣେ ହେଉଛନ୍ତି ଦିନେଶ୍ୱର ନାୟକ। ଏହି ଦୁର୍ଘଟଣାରେ ତିନି ଜଣ ଗୁରୁତର ହୋଇଥିବା ବେଳେ ଗୋଟିଏ ଶିଶୁ ମଧ୍ୟ ରହିଛି।
ଦୁଇଟା ସାଙ୍ଗ ଥିଲେ, ତାଙ୍କ ସାଙ୍ଗ ଦୁଇ ଲୋକ ମିଶିକରି ଏମାନେ ଯାଇଥିଲେ, ନରସିଂହନାଥ ହରିଶଙ୍କର ଯାଇଥିଲେ ଏବଂ ରାତି ଫେରିଲା ବେଳେ ଏଇ ଜାଗାରେ ଦୁର୍ଘଟଣା ହେଲା। ଆମେ ରାତି 12:30ରେ ଫୋନ୍ ପାଇଲୁ, ଏନ୍ତା ଏନ୍ତା ହେଇଛେ। ଆଉ ସେ ଯେଉଁ ପିଲାଟା, ଆମେ ଯେଉଁ ଗାଡ଼ି ଯେଉଁ ଚଲାଉଥିଲା, ସେ ମୋର ନିଜ ଭାଇର ସାଙ୍ଗ, ମୋତେ ଅତି ନିକଟ ପରିଚିତ ଏବଂ ମୋର ଘରୁଆ ଲୋକ। ଆଉ ଜଣେ ଯେ ଥିଲେ, ସେ ତାଙ୍କର ଘର ହେଉଛି ବରଗଡ଼, ଆଉ ତାଙ୍କ ପରିବାର ଥିଲେ, ସେ ଥିଲେ, ତାଙ୍କ ସ୍ତ୍ରୀ ଥିଲେ, ତାଙ୍କର ଶାଶୁ ଥିଲେ, ଗୋଟେ ମାସକର ଛୁଆଟେ ଥିଲେ ଆଉ ତା ଶଳା ଥିଲେ। ସେମାନେ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ତାଙ୍କ ସ୍ତ୍ରୀ ଅବସ୍ଥା ବହୁତ ଗୁରୁତର ଅବସ୍ଥାରେ ଅଛି ବର୍ତ୍ତମାନ ଭବାନୀପାଟଣା ମେଡ଼ିକାଲରେ ଏବଂ ତାକୁ ଡକ୍ଟର ମଧ୍ୟ କହିଲେଣି ନେବା ପାଇଁ ବୁର୍ଲା, କିନ୍ତୁ ତାଙ୍କ ଘର ଲୋକ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଆମେ ବର୍ତ୍ତମାନ ଭବାନୀପାଟଣାରୁ ରାତି ସାରା ମେଡ଼ିକାଲରେ ରହିଲୁ। ଆମେ ବର୍ତ୍ତମାନ କେସିଙ୍ଗା ଯାଉଛୁ, କେମିତି କ'ଣ ହେବ ସେ ଯାଉଛୁ। ରାତିରେ ଦୁର୍ଘଟଣା କୁହୁଡ଼ି ଯୋଗୁଁ ହେଇଥିବ, ଆଉ ଏଇ ଜାଗାରେ କ'ଣ ହାଇ ସ୍ପିଡ଼ ଆଉ ଓଭର ସ୍ପିଡ଼, ଆଉ ଉଭୟ ଗାଡ଼ି ଓଭର ସ୍ପିଡ଼ ଥିବ, ମୁଁ ଯାହା ଅନୁମାନ କରାଯାଉଛି।
ଗତକାଲି SRC ସୂଚନା ଦେଇଥିଲେ କି ଓଡ଼ିଶାର 5ଟି ଜିଲ୍ଲାରେ ଘନ କୁହୁଡ଼ିର ଆସ୍ତରଣ ରହିବ, ଆଉ ସେଥିରୁ କଳାହାଣ୍ଡିକୁ ମଧ୍ୟ ଚିହ୍ନଟ କରାଯାଇଥିଲା। ଆଉ SRC ଏହା ମଧ୍ୟ ଜାରି କରିଥିଲେ କି ଏହି ଘନ କୁହୁଡ଼ି ପାଇଁ ଆପଣ ସଜାଗ ରହିବେ ଓ ସତର୍କ ରହିବେ। ଯେତେବେଳେ ଦୁର୍ଘଟଣା ହୋଇଥିଲା, ନିକଟରେ ଏକ ପାଣି ଫ୍ୟାକ୍ଟ୍ରି ଅଛି, ଯାହାକି ଏ ଅଞ୍ଚଳରେ ବୈଶାଳୀ ନାମରେ ପରିଚିତ ଅଛି। ଘଟଣାସ୍ଥଳକୁ ତୁରନ୍ତ ସେହି ପାଣି ଫ୍ୟାକ୍ଟ୍ରିର କିଛି କର୍ମଚାରୀମାନେ ଘଟଣାସ୍ଥଳ ତୁରନ୍ତ ପହଞ୍ଚିଥିଲେ ଏବଂ ଯେଉଁ ଆହତ ଯାତ୍ରୀ ଥିଲେ ସେମାନଙ୍କୁ ମଧ୍ୟ ଉଦ୍ଧାର ଚେଷ୍ଟା କରିଥିଲେ। ଚାଞ୍ଚେର ଗ୍ରାମରୁ ମହମ୍ମଦ ଆଗାଜାନ, ମେଟ୍ରୋ ଟିଭି।